ଏଟା ପକେଇଲୁ, ସେ ପକେଇଲୁ, ଏଥିରେ ପକା, ଏଥିରେ ପକେଇଲୁ।
ଏ ଫୁଲଟା କିନ୍ତୁ ବଢ଼ିଆ ଲାଗୁଛି, ପୁରା ଚିକ୍ ଚିକ୍ ଗ୍ଲେଜ୍ କରୁଛି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ଏଇଠି ମୁଁ ବସିକି ମାନେ ସକାଳଟାରୁ ପୁରା କୁହୁଡ଼ି ପଡ଼ିଛି ବାହାରେ। ସକାଳୁ ବସିକି ଏଇଠି ମୋବାଇଲ ଚଲାଉଥିଲି ଆଉ ଏମିତି କିଛି ଅବସ୍ଥା କରିଛି। ଆଉ ଟୋପିଟା ପିନ୍ଧି ଦେଇଥିଲି, ଥଣ୍ଡା ଲାଗୁଥିଲା ନା। ମୋବାଇଲଟା ବହୁତ ସମୟ ଚଲା ହେଇଗଲା। ବୋଉ ଆସିଥିଲା ଏଇନେ। କାଲିର ସିଏ କ'ଣ କରିଥିଲେ, ରୁଟି ଆଉ ଡାଲମା କରିଥିଲେ। ମୋତେ କହିଲେ ବ୍ରସ୍ କରିଦେ ଯାଇକି, ଆଉ ଯିବା ଚାଲ ବ୍ରସ୍ କରିବା, ଖାଇବା। ଆଉ ଆଜି ବହୁତ ଦିନ ହେଇଗଲା ବୁଲାବୁଲି, କିନ୍ତୁ ଆଜିଠୁ କାମ ହେବ। ଗୋଟେ ଜାଗାକୁ ଯିବାର ଅଛି, କାମ ଆଜି ଅଛି। ଆଜି ପୁରା ଯେତକ ବୁଲା ହେଇଛି ଆଜି ପୁରା ଫାଟିବ। ଚାଲ ଯିବା ଆଉ ବ୍ରସ୍ କରିବା, କିନ୍ତୁ ବ୍ରସ୍ରେ ନୁହଁ, ଯିବା ଭାଙ୍ଗିବା ଗୋଟେ ଦାନ୍ତ କାଠିରେ। ଦାନ୍ତ କାଠିରେ ଆମେ ଟିକେ ଘଷିବା, କାହିଁକି ବ୍ରସ୍ କରି କରି ମୋର ଦାନ୍ତଟା ଛନ୍ଦି ଛଡ଼ା ହେଇଗଲାଣି। ଚାଲ ଯିବା ବାହାରକୁ। ଆଉ ଖରା ବି ଅଳ୍ପ ପଡ଼ିଛି, ବେଶୀ ପଡ଼ିନି। ଆଉ କାଲିଠୁ ଆମର ମାଆର ପୁରା କଫ ଶ୍ୱାସ, ତାର ପୁରା ଖାସ ହେଉଛି। ସେ ଯେଉଁ ଗ୍ୟାସ୍ଟା ନେଉଛି ଦୁଇଟା ଆଗ ସମାନେ। ସେ କହୁଛି ମୋର ଗୋଟେ ଗ୍ୟାସ୍ ନେଲେ ପେଟ ଗରମ ହେଇକି ଖାସ ହେଉଛି। ଦୁଇଟା କିନ୍ତୁ ପୁରା ସମାନେ। ତୋର କେମିତି କ'ଣ ତତେ କିଏ ବୁଝେଇବ? ଡକ୍ଟର ବି ବୁଝେଇ ପାରିବେନି।
ଏଇଟା ଦେଲାଠୁ କାଇଁ ପେଟ ପଡୁଛି?
ପେଟ ପଡୁଛି। ଦୁଇଟା ଆଗ ତ ପୁରା ସମାନେ, ଆଉ ଗୋଟେ କେମିତି ପେଟ ପଡୁଛି, ଆଉ ଗୋଟେ କେମିତି ଇଏ କରୁଛି। ଏ ଆଖି ପୁଣି କ'ଣ ନ ଦେଖିଲା। ଆଜି ପୁଣି ସକାଳଟାରୁ ଗୁଡୁ ସାର୍ ଆମର ଖୋଲି। ଗୁଡୁ, ଆଜି ସକାଳୁ କ'ଣ ପାଇଁ ଖୋଲିଲ? ଆଜି ତ ସଂକ୍ରାନ୍ତି ନୁହଁ। ଏ ଗୁଡୁ, କିଏ ଡାକିଲା? ପଳେଇ ଆଇଲୁ। ଏଥର ତାକୁ ଅଭ୍ୟାସ ହେଲାଣି ସକାଳୁ ସବୁଦିନ ଦୋକାନ ଖୋଲିବାର, ଯୋଉଟାକି ଭଲ, କାହିଁକିନା ରାତି ସାରା ଖାଲି ଶୋଉଥିଲା ବାବାଙ୍କର ଇଏ ନେଇ। ମିଳିଗଲା ଆମକୁ ଭାଇ। ବେଷ୍ଟ ହେଲା ଲିମ୍ବ। ଲିମ୍ବ ଦାନ୍ତ କାଠି ଘଷିବ, ବଢ଼ିଆ। ଦାନ୍ତ କାଠିଟା ଭାଇ ପିତା ପିତା ଲାଗୁଛି, କାହିଁକିନା ଲିମ୍ବ ନା, କିନ୍ତୁ ପିତାଟା ବି ଘଷିଲେ ବହୁତ ଭଲ ଦେହ ପାଇଁ। ନାଇଁ, ଏବେ ଆମେ ଦାନ୍ତ ଘଷିଦେବା, ତାପରେ ଯିବା ଖାଇବା। ଦାନ୍ତ କାଠିରେ ଦାନ୍ତ ଘଷିବାର କାରଣ ହେଲା ମୋ ଦାନ୍ତ ଟିକେ ଛନ୍ଦି ଛଡ଼ା ହେଇଗଲାଣି ବ୍ରସ୍ରେ ଘଷି ଘଷି। ସେଇଥିପାଇଁ ମୁଁ ଏଥର ସଦାବେଳେ ଗୋଟେ ଅଭ୍ୟାସ କରିଛି, ଯେଉଁଟାକି ଦାନ୍ତ କାଠିରେ ମୁଁ ବ୍ରସ୍ କରୁଛି, ଆଉ କେଉଁଥିରେ ନୁହଁ, କାହିଁକିନା ବହୁତ ଛନ୍ଦି ଛଡ଼ା ହେଇଗଲାଣି। ଆସିଗଲା ଭାଇ ଏଥର ଆମର ଖାଇବା। ୟାକୁ ଖାଇଦେବା ପୁରା ରୁଟି ଆଉ ଡାଲମା। କାଲି ରାତିର କିନ୍ତୁ ଭାଇ ଖରାପ ହେଇନି, ବଢ଼ିଆ ଲାଗୁଛି। କିଛି ମାନେ କାଲିର ଆଜିକି ଖରାପ ହେଇଯାଏ, କିନ୍ତୁ ଶୀତ ଦିନେ ସେମିତି ହୁଏନି। କମ୍ପ୍ଲିଟ୍ କରିଦେବା ଖାଇବା, ତାପରେ ପୁଣି ଆଜି କାମକୁ ଯିବାର ଅଛି, ଯିବା କାମକୁ। ଖାଇବା ପିଇବା ବର୍ତ୍ତମାନ ସରିଗଲା। କାମ ହେବ ମାନେ କଷ୍ଟ୍ୟୁମ୍ ଚେଞ୍ଜ ହେବ, କାହିଁକିନା ପ୍ୟାଣ୍ଟ ସାର୍ଟ କଣା ହେଇଯିବ ଓଲ୍ଡିଂ। ଯେତେବେଳେ ତତଲା ଗରମ ଲୁହା ପଡ଼ିଯିବ, ତାହେଲେ ପ୍ୟାଣ୍ଟ ସାର୍ଟ କଣା ହେଇଯିବ। ତାହେଲେ ଚେଞ୍ଜ କରିଦେବା, ତାପରେ ଯିବା। ଏବେ ଭାଇ ପୁରା ବାହାରିକି ପଳେଇ ଆସିଛି ଆଉ ସାର୍ଟ ବି ଚେଞ୍ଜ କରିଦେଇଛି। ଆଉ ଯିବା ଏବେ କାମ ଉପରକୁ, ଦେଖିବା କ'ଣ କ'ଣ କାମ ହେବ ଆଉ କେତେ କାମ ହେବ, କେଉଁ କାମ ହେବ। ତ ଚାଲ, ଗାଡ଼ିଟାକୁ ଏଇ ଗାଡ଼ିଟାକୁ ନେଇକି ଚାଲିଛି। ଖଟଟା ପୁରା ସିମ୍ପଲ୍ ଥିଲା, ସେ କହିଲେ ଗୋଟେ ଡିଜାଇନ୍ ବନେଇବା ପାଇଁ। ଆଉ ଆମ ଜିତୁଆ ଦା ସିଏ ଏରା ସବୁ ବନେଇଛନ୍ତି କାଟିକି ପୁରା। କେମିତି ଲାଗୁଛି ଖଟଟା କମେଣ୍ଟରେ କରିବେ। ମାରିବ ନା କ'ଣ?
25, 25, 50, 25, 25, 50। ଏଟା ପକେଇଲୁ, ସେ ପକେଇଲୁ, ଏଥିରେ ପକା, ଏଥିରେ ପକେଇଲୁ। କହୁଥିଲି କେମିତି କହିଲୁ? ଡିଜାଇନ କରିବା ପାଇଁ ଏଇଠୁ ଏମିତି ବଟମ କଟା ହେଲା।
ହଁ।
ଏଇଠୁ ଏମିତି ସ୍ଲୋ ହେଇକି ଏମିତି ଏମିତି
କାମରେ ଯଦି ଚାହା ମିଳିଗଲା, ତାହେଲେ ଆହୁରି କାମ ଅଧିକ କରିବାକୁ ମନ ହବ।
ଆମେ ପୁରା ଇଏ କରିବା ଯୋଉ।
ଏଇ ଖଟଟା ବନା ହେଇଥିଲା, ସେ କହିଲେ ଆଉ ଟିକେ ଡିଜାଇନ୍ କରିବା ପାଇଁ, ସେଇଥିପାଇଁ ୟାକୁ ଆହୁରି ଡିଜାଇନ୍ କରାହେଉଛି। ତ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି।
କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଏ ଫୁଲଟା କିନ୍ତୁ ବଢ଼ିଆ ଲାଗୁଛି, ପୁରା ଚିକ୍ ଚିକ୍ ଗ୍ଲେଜ୍ କରୁଛି। ଆଣିଲା ଜିତ ଦା, କିଏ କହିଲା ଆଣିବା ପାଇଁ? ତମେ କେଉଁଠୁ ଆଣିଲ? ଗ୍ଲେଜ୍ କରୁଛି ପୁରା ଚିକ୍ ଚିକ୍, ଭଲ ଦେଖାଯାଉଛି।
ମୁଁ କେମିତି ଦେଖିଲି? ମୁଁ ଦେଖିନି ତ ତଳଟା।
ଭାଇ, ଫାଇନାଲି 1:30 ବେଳକୁ କାମ ସରିଗଲା। ଆଉ ଯିବା ଏଇନେ ଗାଧୁଆ ଫାଧୁଆ କରିବା, ମସ୍ତ ଖାଇବା, କାହିଁକିନା ବହୁତ ଜୋରେ ଭୋକ ହେଲାଣି, ଆଉ ରହିବି ହେଉନି। ଚାଲ।